ମିଛ କଥା କହୁଛୁ ମନାର। ପୁଣି ତୁ ମୁଁ 150 ଟଙ୍କା ଦେଇଛି। 50 ଟଙ୍କା ଦେଲା ପରେ ତାପରେ ଯାଇ ଖାଇବ। ଖାଇବ ଚିକେନ, ଚିକେନ ଭାତ ଖାଇବ, ଆଉ ଏଇଟା ଖାଇବ ପକୋଡ଼ା। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ।
ସବୁ ଯୋଉ କ୍ୟାମେରା ଲାଇଟ୍ ଅନ୍ କଲେ ନା ସିଏ ଟୋଟାଲ।
ଚିକେନ ତରକାରୀକୁ ପୁରା କଷା କରିବା ଷ୍ଟାର୍ଟ ହେଇଗଲାଣି। ସବୁ ବର୍ତ୍ତମାନ ସବୁ ପକୋଡ଼ା ଖାଇ ଦେଇଛନ୍ତି ତ, ଖାଇଦେଇକି ପୁରା ବଜାଇଛନ୍ତି ସବୁ। ଆଉ କିଛି।
ଦେଖନ୍ତୁ, ଇଏ ଆମର ବାସନ ମଜାରି। ଭୋଜି ସରିନି, ବାସନ ମଜା ଷ୍ଟାର୍ଟ ହେଲାଣି ଆମର।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ସବୁ ବାରବୁଲା ଗୋଷ୍ଠୀ ସବୁ ଏକା ସାଙ୍ଗରେ ମିଶିଛନ୍ତି। ଫିଷ୍ଟ ବି ଚାଲିଛି ସବୁ। ଭାଇ, ଏଠି ତ ପୁରା ମୁଁ ବଣଭୋଜି ପାଇଁ କାଠ ଚିରିବାରେ ପୁରା ବ୍ୟସ୍ତ ବି ହେଇଗଲିଣି। ଯେଉଁଠି ଯାହା ପାଉଛି ସବୁ ଆଣିକି ହାଣି ପକାଉଛି, ଛାଡ଼ିବାର ନାହିଁ। ଆଣିକି ଏଠି ଶୁଖେଇଲୁଣି।
କାହିଁ ରାଗିଗଲେଣି ଆପଣ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଭାଇ, କ'ଣ କହିବି, ଏଠି କାଠ ଚିରୁ ଚିରୁ ସେ ଯେଉଁ କୁରାଢ଼ୀଟା ତା ପଛପଟୁ ଗୋଟେ ମୁନିଆଟେ ବାହାରିଥିଲା, ସିଏ ଯାଇକି ସେ କାଠ ଭିତରେ ବି ଗଳିଗଲାଣି। ସବୁ ଆମେ ଯାଉଛୁ ବାଡ଼ିକି ସବୁ କାଠ ଫାଠ ଆଣିତେ, କାରଣ ସନ୍ଧ୍ୟା ସମୟରେ ଆଉ କାଠ ଆଣିତେ କୁଆଡ଼େ ଯାଇ ହେବ ନାହିଁ। ସେଥିପାଇଁ ଯାଉଛୁ, କାଠ ଫାଠ ସବୁ ନେଇକି ଆସିବୁ। ଆସନ୍ତୁ ଯିବା। ବର୍ତ୍ତମାନ ସବୁ ବଣଭୋଜି ପାଇଁ ବାଡ଼ିରୁ ସବୁ କାଠ ଚୋରି ଚାଲିଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସବୁ ପୁରା କାଠ ଚୋରି କରିକି ଆଉ ରଖୁନାହାନ୍ତି। ହଁ, ଜଲ୍ଦି ଜଲ୍ଦି ଲୁଚେଇକି ସବୁ ନେଇ ଚାଲ। ବର୍ତ୍ତମାନ ସବୁ କାଠ ପୁରା ଲୁଚେଇକି ନେଇକି ଯାଉଛୁ। ତାଙ୍କ ବାଡ଼ିର ଯିଏ ମାଲିକ ଆସିନା ଆମକୁ ପୁଣି ଖେଦି ଖେଦିକା ପିଟିବେ। ଭାଇ, ଏ ଯେଉଁ କତା କୁଢ଼ାରୀର ତା ମା ବାପ ନାହିଁ। ଦାର ଫାର ଟିକେ ବୁଲି ନାହିଁ। ତିନି ଜଣ ପୁରା ହାଣି ହାଣିକା ପୁରା ହାଲିଆ ହେଇଗଲୁଣି। ଯାହା ବି ଯେଉଁ ଟିକେ ଟିକେ ହାଣିଛୁ ନେଇକି ଯିମୁ ବର୍ତ୍ତମାନ। ଚାଲନ୍ତୁ। ବଣଭୋଜି କରିବାର ଯେଉଁ କାଠ ସବୁ ୟା ବାଟରୁ ତା ବାଟରୁ ଚୋରି କରିକି ନେବାର ସିଏ ବି ଗୋଟେ ମଜା ଅଲଗା। ଲିକୁ ତାର ଓଉ ଗଛ ତାର ଏଠି ଝୁଲୁଛି। ଭାଇ, ଆପଣମାନଙ୍କୁ ମୁଁ ଲାଲ ଚନ୍ଦନ ତା ଫଳ ଦେଖେଇବି। ଲାଲ ଚନ୍ଦନ ଫଳ କେମିତି? ଏଇଟା ହେଉଛି ଏଇ ଲାଲ ଚନ୍ଦନ ଏଇଟା।
Sorry, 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 sorry.
ଏଇଟା ହେଉଛି ଲାଲ ଚନ୍ଦନ ତା ଫଳ। ଆପଣମାନେ ତ କେବେ ଜାଣିନଥିବେ କି ଦେଖିନଥିବେ। ବର୍ତ୍ତମାନ ଭୁଟୁଲୁ ଭାଇ ମୁଁ ଦୁଇ ଜଣ ମାର୍କେଟିଂ କରିବା ପାଇଁ ଗଲୁଣି। ଭାଇ ଗାଡ଼ି ଚଲାଉଛି। ଭାଇ, ଫାଷ୍ଟ ସିମୁଳିଆ ଆସିଥିଲୁ, କିନ୍ତୁ ସିମୁଳିଆରେ ଦେଖିଲା ବେଳକୁ ଦୋକାନ ସବୁ ବନ୍ଦ ଅଛି। ପ୍ରାୟ ଖାଇତେ ପଳେଇଥାନ୍ତୁ, ନହେଲେ କଣ ତାଙ୍କର କିଛି ବନ୍ଦ ଥିବ। ସେଥିପାଇଁ ବର୍ତ୍ତମାନ ଟିକେ କୁପାରୀ ଯିବା ହେଉଛି, ସେଠି ଯାଇକି ଦେଖିବା। ଚାଲ। ବର୍ତ୍ତମାନ ତ ମାର୍କେଟିଂ ସାରିବି ଦୁଇ ଜଣ ଫେରି ଆସିଲୁଣି। ଆସିକି ଟାଇମ୍ ବି 3ଟା ହେଇଗଲାଣି। ଚାଲନ୍ତୁ ଯିବା। ଫାଇନାଲି ଆସିକି ମୁଁ ଘରେ ବି ପହଞ୍ଚି ଗଲୁଣି। ଘରେ ପହଞ୍ଚି ଯାଇକି ମୋତେ ଗୋଟେ ଭଲ କାମ ଦେଇଦେଇଛନ୍ତି। ଚିକେନରେ ସବୁ କର୍ଣ୍ଣଫ୍ଲାୱାର ବର୍ତ୍ତମାନ ଗୋଳେଇବି, ଆଉ ଯେତିକି ସବୁ ମସଲା ବି ତା ଉପରେ ଗୋଳେଇବି। ଗୋଳେଇ, କାରଣ ଚିକେନ୍ ପକୋଡ଼ା ହେବ ନା। ଆଉ ଆମର ଇଏ ସବୁ ଖାସ୍ ପିଲାମାନେ ସବୁ ବସିକି ସବୁ କଥାବାର୍ତ୍ତା ଚଲାଇଛନ୍ତି, କିନ୍ତୁ ମୋତେ ସବୁ କାମ ଧରାଇ ଦେଇଛନ୍ତି। ମୋତେ ଭୁଟୁଲାଇକୁ ସବୁ କାମ ଧରାଇ ଦେଇଛନ୍ତି। ଆଉ ଏପଟେ ଆମର ବାରବୁଲା ଗୋଷ୍ଠୀ ବସିକି ପୁରା କଥାବାର୍ତ୍ତାରେ ମଜି ଯାଇଛନ୍ତି। ଯିଏ ବି ଚିକେନ୍ ପକୋଡ଼ା କିଭଳି ବନୁଅନ୍ତି କ'ଣ ନାହିଁ, ଯିଏ ବି ନ ଶିଖିଛନ୍ତି, ନିଶ୍ଚିନ୍ତ ଭାବରେ ମୋ ପାଖରୁ ଶିଖନ୍ତୁ। କେମିତି କ'ଣ ପ୍ରସ୍ତୁତି ଚାଲିଛି, ତା ସହିତ କେମିତି କ'ଣ ସବୁ କେତେ କ୍ୱାଣ୍ଟିଟିରେ ସବୁ ମିକ୍ସ ହେଉଛି। ନିଶ୍ଚିନ୍ତ ଭାବରେ ପୁରା ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ। ପ୍ରଥମେ ତ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପକାଗଲା। ତାକୁ ବର୍ତ୍ତମାନ ପୁରା ଭଲସେ ମିକ୍ସ କରିବା। ମିକ୍ସ କରିସାରିଲା ପରେ
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା।
ଦିଦି, ଦିଦି ଲୋ, ଏଠି ଦିଟା ୟୁଟ୍ୟୁବର ଅଛନ୍ତି। କେତେ ଫେମସ ହେଇଥିଲା।
ହଉ ତାହେଲେ, ମୁଁ କାମ କରୁଛି ବୋଲି ଗୋଟେ ଫଟୋ ଉଠେଇଗଲା।
ଦିଦି, ଆମର ଏଠି ଦିଟା ୟୁଟ୍ୟୁବର ଅଛନ୍ତି।
ପକୋଡ଼ା ବି ମିକ୍ସ ବି ଧୀରେ ଧୀରେ ହେଇ ଆସିଲାଣି। ତା ସହିତ ଏଠି ବି ତେଲ ବି ବସି ଗରମ କରାଗଲାଣି। ସେପଟେ ଡାଲି ବି ବସିଛି। ୱାହ ଭାଇ ୱାହ, ପୁରା କଲର୍ ଦେଖନ୍ତୁ। ଓ ଭାଇ, କେଉଁ ବିଚିତ୍ର ଫେସ୍ ମୋର।
ଭଗବାନ।
कितने तेजस्वी लोग हैं हमारे पास।
ବର୍ତ୍ତମାନ ଏଠି ପୁରା ପୁରା ପ୍ୟାର ସେ ମୁଁ ଚିକେନ୍ ପକୋଡ଼ାକୁ ସବୁ ତେଲରେ ପ୍ରସ୍ଥାନ କରେଇ ଦେଇ। ଚିକେନ୍ ପକୋଡ଼ା ମାନେ ତେଲରେ ଯାଇକି ବଡ଼ ସରସର ବର ବର ହୋଇ। ମୋତେ ଚିକେନ୍ ପକୋଡ଼ା ମାନେ ବହୁତ ଗାଳି ଦେଉଛନ୍ତି, କହୁଛନ୍ତି ତୁ ଖାଇବୁ ଚିକେନ୍ ଆଉ ଆମକୁ ପକେଇବୁ ତେଲରେ। ହିରୋଇନ୍ ହେଇକି ସବୁ ବାହାରିକି ଆସିସାରିଲେଣି। କିଏ ଦେଖିତେ ଆସିବ କି ଲୋ? କିଏ ଦେଖିତେ ଆସିବ କି? କିଏ ଆସିବ? ଆସି କୋଉଠି ହେଲାଣି? କାହିଁ ଡାକୁନୁ? ଆଉ ଇଏ ତ ଆମର କ୍ରିଷ୍ଣା ହଁ।
କ୍ୟାମେରାମ୍ୟାନ୍।
ଭଲ ନା, ଭଲ ନା ତ ଆମେ କ'ଣ କରିପାରିବୁ? ଆଉ କିଛି କରିପାରିବୁନି। ଏଇଠି ଆମର ସବୁ ରୋଷେଇବାସ ଚାଲିଛି। ଇଏ ହେଉଛି ଆମର ରୂପା ବଡ଼ ରୋଷିଆ, ଆଉ ଇଏ ସବୁ ଛୋଟ ରୋଷିଆ। ଆଉ ଇଏ କିନ୍ତୁ କିଛି କରିବାର ନାହିଁ, ଖାଲି ମୋବାଇଲ ଧରିକି ବୁଲୁଛି, କେଉଁ କାମକୁ ନୁହେଁ। ଏଠି ପକୋଡ଼ା ରଖାଯିବ ବୋଲି ପେପର ବି ପକା ସରିଲାଣି। କାହିଁକି ଲାଗୁଛୁ? କାହିଁକି ରାଗୁ ଯାଉଛୁ ନା? ହଁ। ଭାଇ, ଚିକେନ୍ ଟିକେ ବଡ଼ ବଡ଼ ପିସ୍ ହେଇଯାଇଥିଲା, ମୁଁ ତାକୁ ଛୋଟିଆ କରିବାରେ ପୁରା ବ୍ୟସ୍ତ ହେଇପଡ଼ିଲିଣି। ଆଉ ଏଠି ଇଏ ତାଙ୍କର ପୁଅ, ତାକୁ ଭୋକ ଲାଗିଲାଣି ବୋଲି ଚୁଲି ଜଗିଲାଣି।
ପକୋଡ଼ା କରିବା ପାଇଁ ଏଇଟା ହେଉଛି।
ନା, ଖାଲି ଥମ୍ସଅପ୍ ପିଇବା ପାଇଁ। ନା, ସୁଦର ରଖିଦିଅନି, ବସନ୍ତ 2.5 ଲିଟର। ନା, ଜୟଗଡ଼ର ମୁନା ରଖିନି। ଫାଇନାଲି ଆମର ଚିକେନ୍ ପକୋଡ଼ା ବି ପ୍ରସ୍ତୁତି ବି ସରି ଆସିଲାଣି। ତା ସହିତ ଏପଟରେ ବି ଚିକେନ୍ ତରକାରୀ ପାଇଁ ବସିଛି। ଭାଇ, ଦେଖନ୍ତୁ, ପୁରା ଲାଲେ ଲାଲ ଚିକେନ୍ ପକୋଡ଼ା। ତା ସହିତ ଏଠି ଟିକେ ମୋର ଟିକେ କଞ୍ଚା ଚିକେନ୍ ଖିଆ ସୁଟିଂ ଚାଲିଛି।
कितने तेजस्वी लोग हैं हमारे पास।
ଇଏ ଆମର ରିଲ୍ ଷ୍ଟାର। କ'ଣ ହେଇଛି? କ'ଣ ମୋତେ ଖୋଜା ଚାଲିଛି? କେଉଁ ଖୁସିରେ? ଭାଇ, ବର୍ତ୍ତମାନ ଆମର ପୁରା ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଏଇ 50 50 ଟଙ୍କା ଦବ, ପକୋଡ଼ା ଖାଇବ, ନହେଲେ ନାହିଁ।
50 ଟଙ୍କା ଦେଲା ପରେ ତାପରେ ଯାଇ ଖାଇବ। ଖାଇବ ଚିକେନ, ଚିକେନ ଭାତ ଖାଇବ, ଆଉ ଏଟା ଖାଇବ ପକୋଡ଼ା। ଆପଣମାନେ ତ କେବେ ଦେଖିନଥିବେ କି ଖାଇନଥିବେ।
Sorry, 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 sorry.
ସବୁ ଯୋଉ କ୍ୟାମେରା ଲାଇଟ୍ ଅନ୍ କଲେଣି ନା, ସିଏ ଟୋଟାଲ ପୁରା ଘେରି ଗଲେଣି, ସେ ଦୃଷ୍ଟି କରିଦେବେ ୟୁଟ୍ୟୁବ ବାଲା।
ସିଏ ଖାଇକି ହଜମ ହେଲା ବେଳକୁ ଦେଖିବେ ଯାଇକି। ଭାଇ ବି ଏପଟରେ ପୁରା ଚିକେନ ତରକାରୀକୁ ପୁରା କଷା କରିବା ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ସବୁ ମଜା ମସ୍ତିରେ ସବୁ ଚାଲିଛନ୍ତି।
କି ପିଆଜ ଏବେ ଭଲସେ ଦଉ।
ପିଆଜ ପାଇଁ ସବୁ କଜିଆ ନାଗିଗଲେଣି।
ଆଉ ସାଲାଡ ହବ ଗୋଟେ ଗୋଟେ ନାଇଁ ଆଉ।
ତାହେଲେ ତମେ ପିଆଜ ଖାଅନି, ତମେ ଅଧିକା ସବୁ ପିଆଜ ଖାଇବ ନା? ତମେ କେହି ପିଆଜ ଖାଅନି? ଅନା ଟିକେ, ଅନା ଅନା, ହଁ।
ସବୁ ଝିଅ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏତେ କିଏ ବେ ଏତେ ଲୋଭି କିଏ କହନି? 150 ଟଙ୍କା ଦେଇଛୁ। କେତେ ଟଙ୍କା? ତୁ 150 ଟଙ୍କା ଦେଇନାହୁଁ, 150 ଟଙ୍କା ଦେଇଛୁ, ତାହେଲେ ଖାଇପାରିବୁନି। 150 ଟଙ୍କା ଦେଇଥିଲେ ଖାଇଥାନ୍ତୁ। ଏ ହଁ।
ଛୋଟ ପିସଟା ବଢ଼ିଆ। ନା ନା, ଛୋଟ ପିସଟା ବଢ଼ିଆ ଲାଗୁଛି। ସେଇଟା ବଡ଼ ପିସଟା ଦେଖ ଟିକେ କମ୍ ଅପେକ୍ଷା ଛୋଟ ପିସଟା ବେଶୀ ଛାଣି ବେଶୀ ହେଇଯାଇଛି, ସେଇଟା ଭଲ ଲାଗୁଛି।
ଛୋଟ ପିସଟା ଭଲ ଲାଗୁଛି। ଭାଇ, ଯିଏ ଯିଏ ବି ଖାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଦୌଡ଼ି ଦୌଡ଼ିକି ପଳେଇ ଆସନ୍ତୁ। କିନ୍ତୁ ମୁଁ ଦେବିନି ଖାଇତେ, ମୁଁ ତ ଦେବିନି। ଆଉ ପାଟି ଗୁଡ଼ା ଉଠୁନି।
ଖାଇଦେଇ ପିଆଜ କାଟିକି ଆଉ ନେଇ ଆସ ଘରକୁ।
କାଟି ନା। କେତେଟା ପିଆଜ ଅଛି? ତିନିଟା ନା? ଆଉ ତିନିଟା ଯେ। ଆପଣଙ୍କର ମତ କିଭଳି ଲାଗୁଛି କ'ଣ ନାହିଁ? କିଛି ସିଏ ଖାଇବାର ବ୍ୟସ୍ତ, କହୁଛି ମୋ ଭାଗଟା ଖାଇଦିଅ। ଆଉ ଆପଣଙ୍କର 150 ଟଙ୍କା ଦେଇଥିଲେ। ଆଉ ସିଏ ସିଏ ଖାଇବାରେ ଭାରି ବ୍ୟସ୍ତ। ଆଉ ଆପଣଙ୍କର ଆଉ ଅଛି ଯେ କହିବ, ଖାଇସାରିଲାଣି ତ ସବୁ। ରୂପା, ଆପଣ ସେ କିଛି କହିବେନି। ହାଁ, ଡାହାଣ ହାତରେ ଖାଉଛନ୍ତି, ମୋବାଇଲଟା ଧରିଛି ଡାହାଣ ହାତର।
Sorry, sorry, sorry.
ଭାଇ, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ଚିକେନ କଷା। ଉପରେ ପୁରା ଧଣିଆ ପତ୍ର ପଡ଼ିକି ପୁରା ଚକମକ ଦିଶୁଛି। ସବୁ ବର୍ତ୍ତମାନ ସବୁ ପକୋଡ଼ା ଖାଇ ଦେଇଛନ୍ତି ତ, ଖାଇଦେଇକି ପୁରା ବଜାଇଛନ୍ତି ସବୁ। ଆଉ କିଛି କି କିଛି କିଛି କାମ ଧନ୍ଦା ନାହିଁ, ଖାଲି ବସି ଗୁଲି ଗପ ମାରୁଛନ୍ତି, ୟା ଛଡ଼ା କିଛି କଥା ନୁହେଁ। ଆଉ ଭଲ କଥା, ମତେ ଟେକିକି ଧରୁନ, ମନା କରିଛି ନା? ମତେ ଟିକେ ଶାନ୍ତିରେ ବସେଇ ଦଉଛ ନା? ଟିକେ ପାଣି ଆଣ, ଟିକେ ଏଇଟା ଟିକେ ନେଇଯା। ହଁ, କହୁନୁ କ'ଣ କହୁଛ? ବଣଭୋଜି ସବୁ ଚାଲିଛି, କିନ୍ତୁ ଇଏ ସବୁ ଗୋଟେ ଗୋଟେ ମୋବାଇଲ ନ ଧରିନେ ଏଙ୍କର ସବୁ ହଉନି। ଇଏ ସବୁ ମୋବାଇଲ ପାଗଳ ସବୁ। ଆଁ? ହଁ, ଆମର ବଣଭୋଜି ନୁହେଁ, ଖଳା ଭୋଜି ବର୍ତ୍ତମାନ ସବୁ ଚାଲିଛି। ବର୍ତ୍ତମାନ ସବୁ ଖାଇ ଖୁଆ ସାରିଲେଣି, ସେଥିପାଇଁ ଝାଡ଼ା ଯିବେ ବୋଲି ସବୁ ଦୁଇ ଦେଖାଉଛନ୍ତି। ଏବେ ଶିଆଳ ପଶି ଆସିଲେ, ଏବେ ଶିଆଳ। ଶିଆଳ ପଶି ଆସିଲେ, ଶିଆଳ। ଟିକେ ଯେ କ'ଣ ଗୋଟେ କହିଦେଇଛି ମଝିର। ମୁଁ ଶୁଣି କାହାକୁ ଭୂତ ଧରିଛି, ଆସବେ ସବୁ ଝାଡ଼ି ଦେବେ। ନାନୁ, ଏଠି ତଳେ ପଡିଛି କ'ଣ ଖୁଣ୍ଟି ଖାଇଲୁଣି?
कितने तेजस्वी लोग हैं हमारे पास।
ପାଇ ପାଣି ବାଲ୍ଟିଟା ଭାଇ, ସମସ୍ତେ ପୁରା ଖଳା ଭୋଜିର ଏନ୍ଜୟ କରୁଛନ୍ତି, କିନ୍ତୁ ଇଏ ଆମର ମହାଶୟ ଦେଖନ୍ତୁ କି ଷ୍ଟାଇଲରେ ବାବା ଫୋନରେ ବସି କଥା ହେଉଛନ୍ତି। ଆଉ ହଁ, କୁନି, ଭଲସେ ନାଚୁନୁ, ନାଚ। ହଁ, ମୁଁ ତ ଦେଖୁଛି ତୁ ସବୁ କେତେବେଳେ ମୋବାଇଲଟା ଛାଡ଼ୁନାହୁଁ କାଇଁ? ଆଁ, ବର୍ତ୍ତମାନ ପାମ୍ପଡ଼ ଛଙ୍କା ଛୁଙ୍କି ହବ, ତେଲ ଟିକେ ଗରମ ହଉ।
କେତେ ସମୟ?
ବର୍ତ୍ତମାନ ଆମର ସବୁ ପାମ୍ପଡ଼ ଛଙ୍କା ଛୁଙ୍କି ଚାଲିଛି। ପାମ୍ପଡ଼ ଆପଣ କେବେ ଖାଇନଥିବେ, ଦେଖିନଥିବେ, ଏଠିକି ଆସନ୍ତୁ, ଖାଇବେ, ଦେଖିବେ।
ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇଦେବେ। ଏଠି ଆମର ତାସ ଖେଳା ଚାଲିଛି, ସମସ୍ତେ ତାସ ଖେଳୁଛନ୍ତି। ଆମର ଏରିଆ ରୋଷେଇଆ, ଇଏ ବଡ଼ ରୋଷେଇଆ, ଇଏ ଛୋଟ ରୋଷେଇଆ। ଦି ଜଣ ଆମର ପାମ୍ପଡ଼ ଛାଣୁଛନ୍ତି, ଜଣେ ଛାଣି ପାରୁନାହାନ୍ତି।
ଆମର ପାମ୍ପଡ଼ ଚାରି ପାଞ୍ଚ ଜଣ ଛାଙ୍କିବେ।
ଏଠି ସାଲାଡ଼ କଟା ଚାଲିଛି।
ଇଏ ହେଉଛନ୍ତି ଆମର ନୂଆ ୟୁଟ୍ୟୁବର। ବର୍ତ୍ତମାନ ସବୁ ପାମ୍ପଡ଼ ପୁରା ଛଙ୍କା ଛୁଙ୍କି ସରିଯାଇଛି, ଆଉ ବର୍ତ୍ତମାନ ଖାଲି ଟିକେ ସାଲାଡ଼ କଟାକଟି ଚାଲିଛି। ଆଉ ଆମର ସବୁ ଇଏ ବାରବୁଲା ଗୋଷ୍ଠୀ ସବୁ, କିଏ ତାସ ଖେଳୁଛି, କିଏ ମୋବାଇଲ ଧରିଛି, ଚାଲିଛି ଏଇସବୁ ଆଉ।
ଦେଖନ୍ତୁ, ଇଏ ଆମର ବାସନ ମଜାଡ଼ି। ଭୋଜି ସରିନି, ବାସନ ମଜା ଷ୍ଟାର୍ଟ ହେଲାଣି ଆମର। ଟିବଲ ମାରୁଛି, ପାଣି ବାହାରୁ। ହାଇ ଖାଇଲ ପୁରା ଚକାଚକ କରିଦେବେ ପୁରା ଟାଟିଆ। ଏତିକି ମାଣ୍ଡି ଦେଇ ଆମେ ଏତେ ଜଣ ଆସିଛୁ।
ବର୍ତ୍ତମାନ ଏଠି ସବୁ ଆମର ପୁରା ଯିଏ ମେନ୍ ମେନ୍ ଲୋକଙ୍କୁ ପୁରା ଖାଇବା ପାଇଁ ସବୁ ଦିଆଯାଉଛି, ତାପରେ ଯାଇକି ଆମେ ପଛରେ ଖାଇବୁ। ଏଠି ବି ଭୁଟୁଲା ସବୁ ବର୍ତ୍ତମାନ ତରକାରୀ ବି ସବୁ ବାଢ଼ି ସାରିଲେଣି। ପିଲା, ଖାଇବା ପିଇବା କେମିତି ହେଇଛି ରେ? ଏ ପିଲେ, ଆମର ବର୍ତ୍ତମାନ ସବୁ କାଙ୍ଗାଳି ଦର ବସିଛନ୍ତି, କିନ୍ତୁ ଡାକୁନାହାନ୍ତି ଆମକୁ। ଏଇ ଦେଖ, ଇଏ ଠିକ କାଙ୍ଗାଳି, ସେଇ ସବୁ ସାଙ୍ଗେ ସାଙ୍ଗେ ଅନେଇ ଦେଲା। ବର୍ତ୍ତମାନ ସବୁ ଖିଆ ଖୁଇ ପୁରା ଚାଲିଛି। ପୁଟୁଲା ଭାଇ ଯାଇଛି ନା ତା ପାଖକୁ? ହଁ। ମନାର ମିଛ କଥା କହୁଛୁ। ମୁଁ 100 150 ଟଙ୍କା ଦେଇନାହିଁ, ମୁଁ 150 ଟଙ୍କା ଦେଇଛି। ମିଛ କଥା କହୁଛୁ ମନାର। ପୁଣି ତୁ ମୁଁ 150 ଟଙ୍କା ଦେଇଛି। କୁନି, ତୁ ତ ଖାଇନା। ଏ ହେ, ଆଉ ତ ହାଣ୍ଡି ସଫା ହେଇଗଲାଣି, କିଛି ନାହିଁ। ହାଣ୍ଡି ସଫା।
ଡାଲି, ଚିକେନ।
ଡାଲି ସଫା, ସଫା।
ଏଇଟା ଉଠା। ଏଇଟା ଉଠା, ସବୁ ସଫା।
ଏତେ ଥିଲା ପା।
ମୁଁ ସବୁ ଖାଇଛି।
ନା, ଦି ଦିଟା ଠୁଙ୍ଗି।
ଦେଖ, ମୁଁ ତ ଏକିଟା ଦିଟା ଠୁଙ୍ଗି ଖାଉଛି। କଣ ଦେଖିଛ ନା ପିଇମ ବୋଲି? କଣ ଦେଖିଛ?
ହଁ, ପିଇଦେ ପିଇଦେ।
Sorry, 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 sorry.
ଆମର ବର୍ତ୍ତମାନ ମେନ୍ ମାଲଟା ଚାଲି ଆସିଲାଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବର୍ତ୍ତମାନ ଇଏ ଆମର ଲେଗ୍ ପିସ୍ ସହିତ ମାଲଟା ବି ଆସିଯାଇଛି। ଓ, ପୁରା ଲେଗ୍ ପିସ୍ ମାନେ।
ମୋତେ ଖାଇତେ ଦେଲେନି, ଲାଷ୍ଟକୁ ମୁଁ ଏଇ କରେଇ ସହ ବସିକି ଖାଉଛି ଆଉ।
ତା ସାଙ୍ଗରେ ରହୁଛି ମାଂସ କଣ୍ଟା, କଦଳୀ ପତ୍ର।
ମାଂସ ହଁ, ସେଇ ସବୁ ଖାଉଛି ଆଉ।
ଡାଲି ଅଛି, ଗୁଳା ଦେ, ଗୁଳା ଦେ।
ଅଛି ନା, ଯାହା ଅଛି ଏଇଟା ଢାଳି ଦେ ସବୁ, ଗୋଟେ ଇଏ କରିଦେ, କାହିଁକି ସବୁ ଗୁଡ଼ା।
ତା ସାଙ୍ଗରେ ଡାଲି।
କିଛି ନାହିଁ ଏଥର।
ଆଉ କ'ଣ ବିରିୟାନୀ?
ଭେଜ ପୁଲାଉ।
ହଁ ବେ।
कितने तेजस्वी लोग हैं हमारे पास।
ମିକ୍ସ ପୁଲାଉ।
ଆଉ କ'ଣ ରହିଲା? ଆଉ ତ କୋଉଠି କିଛି ନାହିଁ।
ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଅଇଁଠା, ତମେ କୋଉ ହାତରେ?
ପାସୱାର୍ଡଟା କହ ତାହେଲେ।
ପାସୱାର୍ଡ ଜାଣିନି।
ମନେ ଲେଖିଦେ।
ବର୍ତ୍ତମାନ ତ ଆମର ସବୁ ବଣଭୋଜି ପୁରା ଶେଷ ବି ହେଇଯାଇଛି। ଲାଷ୍ଟକୁ ମୋତେ ତ ଖାଇବା ପିଇବା ଦେଲେନି, ମୁଁ ଲାଷ୍ଟକୁ ପତର ଖୁଣ୍ଟି ଖାଇନି। ଏଇ ମୋତେ ଖାଇତେ ଦେଲାନି, ମୋତେ ଡାକିକି ଆଣିଲା, ଖାଇତେ ଦେଲାନି ମୋତେ। ଏଇ ଏକୁ ଭଲସେ ଚିହ୍ନ, ମୋତେ ଖାଇତେ ଦେଲାନି ସୁଧୁ। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖାବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,